Hello everyone! Are you ready? Let me see your hands. ସମୟ ବଦଳିବ, ଲୋକ ବଦଳିବେ, କିନ୍ତୁ ତୁମ ସ୍ୱପ୍ନକୁ କେବେ ବଦଳିବାକୁ ଦିଅନି। ହାରିଯିବା ପାପ ନୁହେଁ, ଚେଷ୍ଟା ଛାଡ଼ିଦେବା ହିଁ ସବୁଠାରୁ ବଡ଼ ପାପ। ସ୍ୱପ୍ନ ଦେଖିବା ଲୋକେ ଜିତିବେ ତ? ଜୋରରେ କୁହନ୍ତୁ, ଜିତିବେ। ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ, ଯଦି ତୁମେ ଆଜି ହାର ମାନିବ ନାହିଁ।
ଭିଡିଓ ଦେଖିଲେ ସାଙ୍ଗ, ମୁଁ ଯେମିତି ମେଲୋଡି ଷ୍ଟେଜ ଉପରେ କଥା କହୁଛି ବା ଷ୍ଟେଜ ଉପରେ ମୁଁ ଯେମିତି ସାୟରୀ କହୁଛି, ଆପଣ ମଧ୍ୟ ଏମିତି ଭିଡିଓ ବନେଇ ପାରିବେ। ଆପଣମାନେ ଯେକୌଣସି ଜାଗାରେ ଏମିତି ସାୟରୀ କହିପାରିବେ କିମ୍ବା ଆଉ କାହା ସହିତ ମଧ୍ୟ କଥା ହେଇପାରିବେ। ଯଦି ଆପଣ ମଧ୍ୟ ଏମିତି ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ଏହି ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ହଁ ସାଙ୍ଗ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ସତରେ ଏମିତି ସର୍ଟ ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ମୋ ଭିଡିଓକୁ ଆପଣ ସ୍କିପ୍ କରିବେ, ଆପଣମାନେ କିଛି ବି ବୁଝିପାରିବେ ନାହିଁ। ସେଇଥିପାଇଁ ବିନା ସ୍କିପ୍ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି, ଆଜି ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ କହିବି, ଏଇ ଭିଡିଓ କେମିତି ତିଆରି ହୁଏ, ଆଉ ସେଇଟା ବି ନିଜ ଫୋନ ସାହାଯ୍ୟରେ ଆପଣମାନେ ତିଆରି କରିପାରିବେ। ଯଦି ଆପଣ ୟୁଟ୍ୟୁବ ସର୍ଟ ଚ୍ୟାନେଲ ଚଲାଉଛନ୍ତି, ଏଇ ଭିଡିଓ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏମିତି ଭିଡିଓ ବନେଇକି ଯଦି ଆପଣମାନେ ନିଜ ସର୍ଟ ଚ୍ୟାନେଲରେ ଅପଲୋଡ କରିବେ ନା, ଆପଣଙ୍କର ଭିଡିଓରେ ବହୁତ ଜଲ୍ଦି ମଧ୍ୟ ଭ୍ୟୁଜ ଆସିବ। ଆଉ ବର୍ତ୍ତମାନ ଏମିତି ସାୟରୀ ଭିଡିଓ ବହୁତ ଭାଇରାଲ ହଉଛି ଆଉ ଟ୍ରେଣ୍ଡିଂରେ ମଧ୍ୟ ଅଛି। ତ ଏପରି ଭିଡିଓ କେମିତି ବନା ହୁଏ ସାଙ୍ଗ, ଚାଲନ୍ତୁ ଷ୍ଟେପ ବାଇ ଷ୍ଟେପ ଜାଣିବା। ସେଇଥିପାଇଁ ଭିଡିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ତ ସାଙ୍ଗ, ଚାଲନ୍ତୁ ବିନା ଟାଇମ ୱେଷ୍ଟ କରି ଭିଡିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗ, ଏମିତି ଭିଡିଓ ବନେଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଗୋଟିଏ ଫଟୋ ଦରକାର, ଠିକ ଅଛି? କିନ୍ତୁ ଫଟୋ କ୍ଲିୟର ଦେଖାଯାଉଥିବା ଦରକାର। ଯଦି ଝାପ୍ସା ହେଇଥିବ, ଆପଣଙ୍କର ଭିଡିଓ ଭଲସେ ଦେଖାଯିବ ନାହିଁ। ସେଇଥିପାଇଁ ଫଟୋ ଆପଣଙ୍କୁ କ୍ଲିୟର ଫଟୋ ଦରକାର, ଠିକ ଅଛି? ଫଟୋ ହେଇଗଲା ପରେ ତାପରେ ଆପଣଙ୍କୁ ଦେଖନ୍ତୁ ଗୁଗଲ କ୍ରୋମ ବ୍ରାଉଜର ଦରକାର ହବ। ଆଜି ଆମେ ଗୁଗଲ କ୍ରୋମ ବ୍ରାଉଜରରେ ଏଇ ଭିଡିଓ କରିକି ଦେଖିବା, ଠିକ ଅଛି? ଦେଖନ୍ତୁ, ମୁଁ ଗୁଗଲ କ୍ରୋମ ବ୍ରାଉଜର ଓପନ କଲି। ଗୁଗଲ କ୍ରୋମ ବ୍ରାଉଜର ଓପନ କଲା ପରେ ଏଠି ସର୍ଚ୍ଚ ବାରରେ ଲେଖିବେ, ଦେଖନ୍ତୁ, ଫ୍ଲୋ ଏଆଇ, ଠିକ ଅଛି? ମୁଁ ଏଠି ଲେଖିଦେଲି, ଦେଖନ୍ତୁ, ଫ୍ଲୋ ଏଆଇ। ଫ୍ଲୋ ଏଆଇ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଟିକେ ତଳକୁ ସ୍କ୍ରଲ କଲେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ୱେବସାଇଟ ମିଳୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି Google Flow AI creative studio for video image custom tools, ଠିକ ଅଛି? ୟା ଉପରେ କ୍ଲିକ୍ କରିବେ। ୟା ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଏମିତି ଗୋଟେ ପେଜଟେ ଶୋ ହବ। ଏଇଠି ଗୋଟେ ଆପଣଙ୍କୁ ମିଳୁଛି, ଦେଖନ୍ତୁ, କ୍ରିଏଟ୍ ୱିଥ୍ ଗୁଗଲ ଫ୍ଲୋ, ଠିକ ଅଛି? ୟା ଉପରେ କ୍ଲିକ୍ କରିବେ। ୟା ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଇମେଲ ଆଇଡି ମାଗିବ। ଆପଣମାନେ ଯେକୌଣସି ଇମେଲ ଆଇଡି ଦେଇକି ଏଇଠି ଆପଣମାନେ ଲଗ୍ଇନ୍ ହେଇପାରିବେ। ମୁଁ ମୋର ଇମେଲ ଆଇଡି ଏଇଟା ଦେଇଦେଉଛି, ଠିକ ଅଛି? ଦେଖନ୍ତୁ, ଇମେଲ ଆଇଡି ଦେଇକି ଲଗ୍ଇନ୍ ହେଇ ସାରିଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜଟା ଏମିତି ମିଳିବ। ଆଉ ତଳେ ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ, ଠିକ ଅଛି? ଏଇ ପ୍ଲସ୍ ପାଖରେ ଲେଖା ହେଇଛି, ଏଇଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି। ୟା ଉପରେ କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ନେକ୍ସଟ ପେଜଟା ଏମିତି ମିଳିବ। ତାପରେ ତଳେ ଗୋଟେ ରାଇଟ ସାଇଡରେ କଣରେ ଦେଖନ୍ତୁ, ଆପଣଙ୍କୁ ବ୍ରାକେଟ ଭଳିଆ ଗୋଟେ ମିଳୁଥିବ। ଏଇଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଯଦି ଆପଣମାନେ ଏଇ ୱେବସାଇଟକୁ ଆସୁଛନ୍ତି, ଆପଣଙ୍କର ଏଇଠି ଇମେଜରେ ସିଲେକ୍ଟ ହେଇକି ଥିବ। ଦେଖନ୍ତୁ, ମୋର ଭିଡିଓରେ ସିଲେକ୍ଟ ହେଇକି ଅଛି। ଆପଣମାନେ ଯେହେତୁ ଭିଡିଓ ତିଆରି କରିବେ, ସେଥିପାଇଁ ଭିଡିଓରେ ସିଲେକ୍ଟ କରିକି ରଖିବେ। ତାପରେ ତଳେ ଦିଟି ଆପଣଙ୍କୁ ରେସିଓ ମିଳିବ। ଦେଖନ୍ତୁ, ଗୋଟିଏ ହେଉଛି 9.16 ରେସିଓ, ଆଉ ଗୋଟେ 16.9 ରେସିଓ, ଠିକ ଅଛି? ଆପଣ ଯଦି ସର୍ଟ ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ 9.16 ରେସିଓକୁ ସିଲେକ୍ଟ କରିବେ। ଯଦି ଲଙ୍ଗ ଭିଡିଓ କରିବା ପାଇଁ ଚାହୁଁଛନ୍ତି, ଏଇଠି 16.9 ରେସିଓ ଅଛି, ୟାକୁ ଆପଣମାନେ ସିଲେକ୍ଟ କରିବେ, ଠିକ ଅଛି? ତାପରେ ତା ତଳେ ଆପଣଙ୍କୁ କିଛି ନମ୍ବର୍ସ ଦେଖାଯାଉଥିବ। ଦେଖନ୍ତୁ, ଏଇଠି ଲେଖା ହେଇଛି 1x, ତାପରେ X2, ତାପରେ X3, X4, ଠିକ ଅଛି? ଆପଣ କଣ କରିବେ ନା, ଏଇଠି 1x ରେ କ୍ଲିକ୍ କରିବେ, ଠିକ ଅଛି? ୟାକୁ ସିଲେକ୍ଟ କଲା ପରେ ତା ତଳେ ଗୋଟେ ଆପଣଙ୍କୁ ମିଳୁଥିବ, ଏଇଠି ଦେଖନ୍ତୁ, ଏ ଚିହ୍ନଟେ ମିଳୁଥିବ। ଏଇ ଚିହ୍ନ ଉପରେ କ୍ଲିକ୍ କରିବେ। ଏ ଚିହ୍ନ ଉପରେ ଯେମିତି କ୍ଲିକ୍ କରିବେ, ଆପଣ ଯଦି ପ୍ରଥମ ଥର ଏଇଠିକୁ ଆସିଥିବେ ତ ଆପଣଙ୍କର ଏଇଠି 3 ନମ୍ବର ଅପସନରେ ଥିବ, ଠିକ ଅଛି? ମୋର ଦେଖନ୍ତୁ, ଏ ଫାଷ୍ଟ ଅପସନରେ ସିଲେକ୍ଟ ହେଇକି ଅଛି। ଆପଣମାନେ କଣ କରିବେ ନା, ଏଇ ଫାଷ୍ଟ ଅପସନକୁ ସିଲେକ୍ଟ କରିବେ, ଅମିନି ପ୍ଲସ୍ କୁ ସିଲେକ୍ଟ କରିକି ରଖିବେ, ଠିକ ଅଛି? ଏତିକି କଲା ପରେ ଦେଖନ୍ତୁ, ତଳେ ଆଉ ଗୋଟେ ଆପଣଙ୍କୁ ନମ୍ବର ଦେଖାଯାଉଥିବ। ଦେଖନ୍ତୁ, ଏଇଠି 4 second, 6 second, 8 second, 10 second. Okay, ଆପଣମାନେ କଣ କରିବେ ନା, ଏଇଠି 10 ସେକେଣ୍ଡରେ ସିଲେକ୍ଟ କରିବେ। ଏତିକି କଲା ପରେ ୟାକୁ କଟ୍ କରିଦେବେ। କଟ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ କଣରେ ଗୋଟେ ତଳେ ଆପଣଙ୍କୁ ଇଏ ପ୍ଲସ୍ ଚିହ୍ନଟେ ମିଳୁଛି। ଦେଖନ୍ତୁ, ଏ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ଏଇଠି ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଉପରେ ଆଉ ଗୋଟେ ଆପଣଙ୍କୁ ରାଇଟ ସାଇଡରେ ଦେଖନ୍ତୁ, କଣରେ ଇଏ ତୀର ଚିହ୍ନଟେ ମିଳୁଛି। ଦେଖନ୍ତୁ, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ଓକେ, ଏଇ ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ନିଜର ଫଟୋ ସିଲେକ୍ଟ କରିବାକୁ ପଡିବ। ଆପଣଙ୍କ ହିସାବରେ ଆପଣମାନେ ଫଟୋକୁ ସିଲେକ୍ଟ କରନ୍ତୁ। ମୁଁ ମୋର ଫଟୋ ଏଇଟାକୁ ନେଉଛି। ହେଲା, ଫଟୋ ସିଲେକ୍ଟ କଲା ପରେ ଉପରେ ଆପଣଙ୍କୁ ଦେଖନ୍ତୁ, ଇଏ ଡନ୍ ବୋଲିକି ମିଳିବ। ଏଇ ଡନ୍ ରେ କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆମର ଫଟୋ ଅପଲୋଡ ହେବାରେ ଚାଲିଛି। ଦେଖନ୍ତୁ ସାଙ୍ଗ, ମୋର ଫଟୋ ଅପଲୋଡ କମ୍ପ୍ଲିଟ ହେଇଛି। ଏବେ ଆମେ କଣ କରିବା ନା ଏଇ ଫଟୋ ଉପରେ କ୍ଲିକ୍ କରିବା। ଓକେ, ଫଟୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫଟୋ ତଳେ ଲେଖିଛି, ଦେଖନ୍ତୁ, "What do you want to create?" ଠିକ ଅଛି, ମାନେ ଇଏ ପଚାରୁଛି ଆପଣ କଣ କରିବାକୁ ଚାହୁଁଛନ୍ତି। ଏବେ ଆମକୁ କଣ ଦରକାର ନା ଦେଖନ୍ତୁ, ଆମକୁ ଏବେ ପ୍ରମ୍ପ୍ଟ ଦରକାର। କୋଉ ପ୍ରମ୍ପ୍ଟ ନା ଦେଖନ୍ତୁ, ଆମେ କେଉଁ ଭଳି ଭିଡିଓ ବନେଇବା, ସେଇ ପ୍ରକାର କିଛି ଆମକୁ ଏଇଠି ପ୍ରମ୍ପ୍ଟ ଦେବାକୁ ପଡିବ। ମୁଁ ଅଲରେଡି ମୋ ପାଇଁ ମାଷ୍ଟର ପ୍ରମ୍ପ୍ଟ ଲେଖିକି ରଖିଛି। ଯଦି ଆପଣଙ୍କୁ ସେଇ ମାଷ୍ଟର ପ୍ରମ୍ପ୍ଟ ଦରକାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯଦି ଆପଣ ନିଜର ହ୍ୱାଟ୍ସଆପ୍ ନମ୍ବର ଦେବେ, ମୁଁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଏଇ ମାଷ୍ଟର ପ୍ରମ୍ପ୍ଟ ଆପଣଙ୍କୁ ଦେଇଦେବି। ଠିକ ଅଛି, ଦେଖନ୍ତୁ, ମୁଁ ପ୍ରମ୍ପ୍ଟ ଲେଖିକି ରଖିଛି। ପ୍ରମ୍ପ୍ଟ ମୁଁ ଲେଖିକି ରଖିଲାର ମୁଁ କପି କରୁଛି। ଠିକ ଅଛି, ୟାକୁ କପି କଲା ପରେ ପୁଣି ଥରେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଯାଇକି ପୁଣି ସେଇଠି ଆମେ ସେଇ ପ୍ରମ୍ପ୍ଟକୁ ଆମେ ପେଷ୍ଟ କରିବା। ଠିକ ଅଛି, ଦେଖନ୍ତୁ, ମୁଁ ପ୍ରମ୍ପ୍ଟ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ତୀର ଚିହ୍ନଟେ ମିଳୁଥିବ। ଇଏ ଦେଖନ୍ତୁ, ଇଏ ତୀର ଚିହ୍ନଟେ ମିଳୁଛି। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତୀର ଚିହ୍ନରେ ଯେମିତି କ୍ଲିକ୍ କରିବେ, ଇଏ କିଛି ସେକେଣ୍ଡ ଭିତରେ ଆପଣଙ୍କୁ ଭିଡିଓ କ୍ରିଏଟ କରିକି ଦେଇଦେବ। ଦେଖନ୍ତୁ, ମୋର ଭିଡିଓ ଜେନେରେଟ ହେବାରେ ଲାଗିଛି। କିନ୍ତୁ ସାଙ୍ଗ, ମନେ ରଖନ୍ତୁ, ଏଇଠି କେବଳ ସର୍ଟ ଭିଡିଓ 10 ସେକେଣ୍ଡର ମାତ୍ର ଜେନେରେଟ ହେଇପାରିବ। ଯଦି ଆପଣ ଗୋଟେ ମିନିଟ କିମ୍ବା 45 ସେକେଣ୍ଡର ସର୍ଟ ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟିଏ ଗୋଟିଏ ଛୋଟ 10 ସେକେଣ୍ଡ 10 ସେକେଣ୍ଡର ଭିଡିଓ କ୍ଲିପ ବନେଇକି ଏଇଠି ଯୋଡ଼ିବାକୁ ପଡିବ। ଠିକ ଅଛି, ଦେଖନ୍ତୁ, ମୋର ତ ଭିଡିଓ ଜେନେରେଟ ହେବାରେ ଲାଗିଛି। ପୁଣି ନେକ୍ସଟ ଭିଡିଓଟି ମୁଁ ଜେନେରେଟ କରିବି। ଠିକ ଅଛି, ନେକ୍ସଟ ଭିଡିଓ ଜେନେରେଟ କରିବା ପାଇଁ ବି ପୁଣି ଥରେ ଆମେ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏ ମିନିଟ କିମ୍ବା 30 ସେକେଣ୍ଡର ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ତ ଗୋଟିଏ ଫଟୋକୁ ସିଲେକ୍ଟ କରିବେ। ଠିକ ଅଛି, କାହିଁକି ନା ଗୋଟିଏ ଫଟୋ ଯଦି ସିଲେକ୍ଟ କରିବେ, ଆପଣଙ୍କର ସେମ୍ ଫେସ୍ ଆସିବ। ଯଦି ଅଲଗା ଅଲଗା ଫଟୋ ନେବେ, ଆପଣଙ୍କର ଭିଡିଓ ଏପଟେ ସେପଟେ, ମାନେ ଆପଣଙ୍କର ମୁହଁ ଏପଟେ ସେପଟେ ଦେଖାଯିବ। ସେଥିପାଇଁ ଗୋଟିଏ ଫଟୋକୁ ସିଲେକ୍ଟ କରିବେ। ପୁଣି ଥରେ ସେଇ ଫଟୋ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଥରେ ମୋର ନୋଟ ପ୍ୟାଡକୁ ଗଲି। ଦେଖନ୍ତୁ, ମୁଁ ସେକେଣ୍ଡ ପ୍ରମ୍ପ୍ଟକୁ କପି କଲି। ଠିକ ଅଛି, ସେକେଣ୍ଡ ପ୍ରମ୍ପ୍ଟ କପି କଲା ପରେ ପୁଣି ଆମେ ଥରେ ଏଇଠି କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଯାଇକି ଏଇଠି ଆମେ ପେଷ୍ଟ କରିଦେବା। ଏଇଠି ପେଷ୍ଟ କରିକି ପୁଣି ଥରେ ଏଇଠି ଆମେ ତୀର ଚିହ୍ନରେ କ୍ଲିକ୍ କରିବା। ପୁଣି ଆମର ସେକେଣ୍ଡ ଭିଡିଓଟି ଜେନେରେଟ ହେଇଯାଉଛି। ପୁଣି ମୁଁ 3 ନମ୍ବର ଭିଡିଓଟି ଜେନେରେଟ କରିବି। ସେଇ ପୁଣି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବି। ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ସେଇ ଫଟୋକୁ ପୁଣି କ୍ଲିକ୍ କରିବି। ଫଟୋ କ୍ଲିକ୍ କରିକି ଦେଖନ୍ତୁ, ପୁଣି ମୋର 3 ନମ୍ବର ପ୍ରମ୍ପ୍ଟରେ ଆଣିବି। ପୁଣି ମୋର କିପ୍ୟାଡ ନୋଟକୁ ଯିବି। ଦେଖନ୍ତୁ, ମୁଁ 3 ନମ୍ବର ପ୍ରମ୍ପ୍ଟକୁ କପି କଲି। କପି କଲା ପରେ ପୁଣି କ୍ରୋମ୍ ବ୍ରାଉଜର ଯିବା। କ୍ରୋମ୍ ବ୍ରାଉଜର ଯାଇକି ଏଇଠି ଆମେ ପୁଣି ପ୍ରମ୍ପ୍ଟକୁ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ପୁଣି ଆମେ ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା। ଠିକ ଅଛି, ଦେଖନ୍ତୁ, ମୋର ତିନିଟା ଯାକ ଭିଡିଓ ଜେନେରେଟ ହେଇଯାଉଛି। ଦେଖନ୍ତୁ ସାଙ୍ଗ, ମୋର ପ୍ରଥମ ଭିଡିଓଟା ଜେନେରେଟ ହେଇସାରିଛି। ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣାଉଛି। ଠିକ ଅଛି।
ସମୟ ବଦଳିବ, ଲୋକ ବଦଳିବେ, କିନ୍ତୁ ତୁମ ସ୍ୱପ୍ନକୁ କେବେ ବଦଳିବାକୁ ଦିଅନି।
ଦେଖିଲେ ଭିଡିଓଟି କେତେ ବଢିଆରେ ହେଇଛି? ଦେଖନ୍ତୁ ସାଙ୍ଗ, ମୋର ତିନିଟି ସବୁ ଭିଡିଓ ଜେନେରେଟ ହେଇସାରିଛି। ଏଇ ଭିଡିଓକୁ ଡାଉନଲୋଡ କରିବା ପାଇଁ ଦେଖନ୍ତୁ, ଭିଡିଓ ଉପରେ କିଛି ସମୟ ପ୍ରେସ୍ କରିକି ଧରିଲେ ଏଇଠି ଆପଣଙ୍କୁ ଗୋଟେ ଅପସନଟେ ମିଳିବ। ଦେଖନ୍ତୁ, ଏ ଡାଉନଲୋଡ ବୋଲିକି ଗୋଟେ ଅପସନ ମିଳିବ। ଏଇ ଡାଉନଲୋଡ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଭିଡିଓ ଡାଉନଲୋଡ ହେଇଯିବ। ଦେଖନ୍ତୁ, ମୋର ଭିଡିଓ ଡାଉନଲୋଡ ହେଇଗଲା। ମୁଁ ମଧ୍ୟ ସେମିତି ସବୁତକ ଭିଡିଓକୁ ଡାଉନଲୋଡ କରିଦେଉଛି। ଠିକ ଅଛି, ତ ଭିଡିଓ ଦେଖିଲେ ସାଙ୍ଗ, କେମିତି ଏମିତି ଭିଡିଓ ବନା ହଉଛି। ଆଉ ଆଶା କରୁଛି ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିବ। ଭିଡିଓ ଯଦି ଭଲ ଲାଗିଥିବ, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ମଧ୍ୟ ଏହି ପ୍ରମ୍ପ୍ଟ ଦରକାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଜର ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଏହି ପ୍ରମ୍ପ୍ଟ ସେଣ୍ଡ କରିଦେବି। ଠିକ ଅଛି, ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।